ଜିଏସ୍ଟି ହାର ସଂଶୋଧନ ପରେ ବଦଳିବ ଏମ୍ଆର୍ପି, ହେଲେ ସାମଗ୍ରୀରେ ରହିବ ପୁରୁଣା ଦର, ପାଖରେ ଲେଖାଯିବ ନୂଆ ଦର। ଦୁଇ ଥାକିଆ ଜିଏସ୍ଟି ପ୍ରଚଳନ ପରେ ବ୍ୟବସାୟୀଙ୍କୁ କେନ୍ଦ୍ର ସରକାରଙ୍କ କଡ଼ା ତାଗିଦ୍। ସଂଶୋଧିତ ଦରରେ ଗ୍ରାହକଙ୍କୁ ଯୋଗାଅ ସାମଗ୍ରୀ। ଜରୁରୀ ସାମଗ୍ରୀଠାରୁ ଆରମ୍ଭ କରି ଇଲେକଟ୍ରୋନିକ୍ସ ଆଇଟମ୍ ଯାଏଁ ସବୁଥିରେ ପୁରୁଣା ଦର ନ ଲିଭାଇ ତା ପାଖରେ ନୂଆ ଦର ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ଏମ୍ଆର୍ପି ପାଇଁ ପୁନଃ ଷ୍ଟିକରିଂ କରାଯିବ। ଜିଏସ୍ଟି ହ୍ରାସ ପରେ ସଂଶୋଧିତ ମୂଲ୍ୟ ଉଲ୍ଲେଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ ପରେ ବିକ୍ରି ହୋଇନଥିବା ଏବଂ ପ୍ୟାକିଂ ହୋଇସାରିଥିବା ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଲେଖିବା ବାଧ୍ୟତାମୂଳକ। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶା ସମେତ ସମସ୍ତ ରାଜ୍ୟକୁ ଚିଠି ଲେଖି ଉତ୍ପାଦକ, ପ୍ୟାକର ଓ ଆମଦାନୀକାରୀଙ୍କୁ ଉକ୍ତ ନିର୍ଦ୍ଦେଶ ଜାରି କରିବା ପାଇଁ କୁହାଯାଇଛି। ଏଥିରେ ଉଲ୍ଲେଖ ରହିଛି ଯେ ଜିଏସ୍ଟି ସଂଶୋଧନ ହେବା ପୂର୍ବରୁ ଗଚ୍ଛିତ ଥିବା ସାମଗ୍ରୀ ଉପରେ ନୂଆ ଦର ବା ଏମ୍ଆର୍ପି ଉଲ୍ଲେଖ ରହିବା ଜରୁରୀ। ହ୍ରାସ ପାଇଥିବା ଜିଏସ୍ଟି ଅନୁସାରେ ନୂଆ ଏମ୍ଆର୍ପି ଲାଗୁ ହେବା ଆବଶ୍ୟକ। ଚଳିତ ବର୍ଷ ଡିସେମ୍ବର ସୁଦ୍ଧା କିମ୍ବା ଷ୍ଟକ୍ ଶେଷ ହେବା ଯାଏଁ ଉକ୍ତ ନିର୍ଦ୍ଦେଶନାମା ଲାଗୁ ହେବ। ମୂଲ୍ୟ ସଂଶୋଧନ ସମ୍ପର୍କରେ ଉତ୍ପାଦକ, ପ୍ୟାକର, ଆମଦାନୀକାରୀ ଖବରକାଗଜରେ ବିଜ୍ଞାପନ ଦେବା ସହ ନିଜ ଡିଲର ଏବଂ ସ୍ଥାନୀୟ ମାପ ଓଜନ ବିଭାଗକୁ ନୋଟିସ୍ ମାଧ୍ୟମରେ ଜଣାଇବେ ବୋଲି କୁହାଯାଇଛି। ରାଜ୍ୟ ଯୋଗାଣ ବିଭାଗ ମଧ୍ୟ କେନ୍ଦ୍ର ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
5% ଏବଂ 18% ରହିଲା ଏବଂ ଅନେକ କେସ୍ରେ ଜିଏସ୍ଟି ମଧ୍ୟ ପୁରା ନିଲ୍ କରିଦିଆଗଲା। ଏ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ଷ୍ଟିକରିଂ ହେବ। ଯେଉଁଗୁଡ଼ା ନିଲ୍, ସେଗୁଡ଼ା ତ ପୁରା ନିଲ୍ ହେଇଗଲା, ବହୁତ ଗୁଡ଼ିଏ ଜିନିଷ ନିଲ୍ ହେଇଗଲା। ଜେନେରାଲ ପବ୍ଲିକଙ୍କର ସୁବିଧା କଥା, ମାନେ ପ୍ରଧାନମନ୍ତ୍ରୀ ଯେଉଁ ଡିସିସନ୍ ନେଇଛନ୍ତି ସାଧାରଣ ନାଗରିକମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, କାହା ଲାଭ କ୍ଷତି ପାଇଁ ଏଗୁଡ଼ା ଏତେ ଡିସିସନ୍।
ଚଳିତ ମାସ 22 ତାରିଖରୁ ନୂଆ ଦର ଲାଗୁ ହେବ। 22 ତାରିଖ ପରେ ଯେଉଁ ଦର କମିବ, ସେଥିରେ କେନ୍ଦ୍ର ସରକାର ଇନପୁଟ୍ କ୍ରେଡିଟ୍ ଦେବେ, ଅର୍ଥାତ୍ ବ୍ୟବସାୟୀମାନେ ସହିଥିବା କ୍ଷତିରାଶି ପାଇବେ। ହେଲେ ଛୋଟ ବ୍ୟବସାୟୀ ଯାହାର ଜିଏସ୍ଟି ନମ୍ବର ନାହିଁ, ସେମାନେ ପାଇବେ ନାହିଁ। ସେମାନେ ବାଧ୍ୟ ହୋଇ ପୁରୁଣା ଦରରେ ବିକିବେ। ଯଦି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହେଲେ ବ୍ୟବସାୟ ଆଗକୁ ଯାଇପାରିବ ନାହିଁ ବୋଲି ଶଙ୍କା ପ୍ରକାଶ କରିଛି ବ୍ୟବସାୟୀ ସଂଘ। ଅନ୍ୟପଟେ ବଜାର ବିଶେଷଜ୍ଞଙ୍କ ମତ ହେଲା, ଏହାଦ୍ୱାରା ଖାଉଟି ଉପକୃତ ହେବା ସହ ଦେଶର ଆର୍ଥିକ ଅଭିବୃଦ୍ଧି ହେବ।
ଆପଣ ଦେଖନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ, ଔଷଧ ହେଲା, ପେଷ୍ଟ ହେଲା, ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁମାନେ ନୀତିଦିନିଆ ବ୍ୟବହାର କରୁଛନ୍ତି, ସେହିସବୁ ଜିନିଷ ଉପରେ ଯେହେତୁ ଜିଏସ୍ଟିର ଦର କମିବ ଆଉ ଲୋକମାନେ ଉପକୃତ ହେବେ। ଯେଉଁମାନେ ଅସାଧୁ ବ୍ୟବସାୟୀ ଅଛନ୍ତି, ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରନ୍ତୁ।
ଅଛି ବର୍ତ୍ତମାନ 22 ତାରିଖ ପରେ ଯେଉଁ ପୁରୁଣା ଜିନିଷ ଗୁଡ଼ିକ ଅଛି, ତାପରେ ଯେଉଁ ରେଟ୍ କମିବ, ସେଇଟା କେନ୍ଦ୍ର ସରକାର, ରାଜ୍ୟ ସରକାର ସେଇଟାକୁ ଇନପୁଟ୍ କ୍ରେଡିଟ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଯାହା ପାଖରେ ଯେତିକି ଏକ୍ଜିଷ୍ଟିଂ ଷ୍ଟକ୍ ଅଛି, ସେମାନେ ତାକୁ ମାଇନସ୍ କରିକି ବିକ୍ରି କରିବେ। କିନ୍ତୁ ସମସ୍ୟା ହେଉଛି କ'ଣ, ଯେଉଁମାନଙ୍କର ଜିଏସ୍ଟି ନମ୍ବର ଅଛି ସେମାନେ ଇନପୁଟ୍ କ୍ରେଡିଟ୍ ପାଇପାରିବେ, କିନ୍ତୁ ଯେଉଁମାନଙ୍କର ଜିଏସ୍ଟି ନାହିଁ, ଯେଉଁ ଛୋଟ ଛୋଟ ବ୍ୟବସାୟୀ, ସେମାନେ ଜିଏସ୍ଟି ପାଇପାରିବେନି।
ଯୋଉ ଆପଣଙ୍କର ଏମଆରପି ଅଛି, ଓଲ୍ଡ ଏମଆରପି, ସେଠି ଓଲ୍ଡ ଏମଆରପି ବି ରହିବ, ନ୍ୟୁ ଏମଆରପି ବି ରହିବ। ନ୍ୟୁ ସୋ that difference ରହିବ ଯେ ଲୋକ ଜାଣିପାରିବେ ଯେ ଆପଣଙ୍କର ପ୍ରାଇସଟା କେତେ ଅଛି, କେତେ ରିଡକ୍ସନ ହେଲା। ସରକାରଙ୍କର ଏଇ ଯୋଉ ଷ୍ଟେପ୍ସକୁ ଆମେ ଦେଖିବା ଯେ ଏଣ୍ଡ ୟୁଜର ମାନେ ଆମେ କମ ପ୍ରାଇସରେ କିଣିପାରିବା ଜିନିଷ ଏବଂ ସମସ୍ତେ ଏଥିରେ ବେନିଫିଟ ପାଇପାରିବା।
ଗତ 3 ତାରିଖରେ ନୂଆଦିଲ୍ଲୀରେ ବସିଥିବା 56ତମ ଜିଏସ୍ଟି କାଉନସିଲ୍ ବୈଠକରେ ନେକ୍ସଟ ଜେନେରେସନ୍ ଜିଏସ୍ଟି ସଂସ୍କାରକୁ ଅନୁମୋଦନ ଦିଆଯାଇଥିଲା। ଏହି କ୍ରମରେ ଜିଏସ୍ଟି ହାରରେ କେବଳ ଦୁଇଟି ସ୍ଲାବ୍ ଲାଗୁ ପାଇଁ ନିଷ୍ପତ୍ତି ହୋଇଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଭୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।